ମିଳିଯାଏ ଏହି ଫୁଲ, ରାତାରାତି ଗରିବରୁ ଧନୀ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଚମତ୍କାରୀ ଉପାୟ କହିବି, ଯଦି ଆପଣମାନେ କରିପାରନ୍ତି ତାହେଲେ ଆପଣମାନଙ୍କ ପରିବାର ଯେତେ ଦୁଃଖ ଦରିଦ୍ର ଗରିବ ହୋଇଥିଲେ ମଧ୍ୟ ଭଗବାନଙ୍କ କୃପାରୁ ନିହାତି ଭାବରେ ଆପଣମାନେ ଧନବାନ ହୋଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ସହଜ ପ୍ରୟୋଗ ବିଧି। ଆପଣମାନେ କେବଳ ମାତ୍ର ଶ୍ରଦ୍ଧା ବିଶ୍ୱାସର ସହିତ କରିବେ। କେବଳ ମାତ୍ର ଆପଣମାନଙ୍କୁ ଏହି ପ୍ରୟୋଗ ନିମନ୍ତେ ଗୋଟିଏ ପଦ୍ମ ଫୁଲ ଦରକାର ପଡ଼ିବ। ସେହି ପଦ୍ମ ମାଧ୍ୟମରେ ଆପଣମାନେ ଗରିବରୁ ଧନୀ ହୋଇପାରିବେ। ଆପଣମାନେ ଦିନ ରାତି ମେହନତ କରୁଛନ୍ତି ଆପଣମାନଙ୍କ ପରିବାରକୁ ସୁଖ ଶାନ୍ତିରେ ରଖିବା ପାଇଁ, ମାତ୍ର ଆପଣମାନେ ଗୋଟିଏ ପଦ୍ମ ଫୁଲ ସଂଗ୍ରହ କରିପାରିବେ ନାହିଁ କି? ଆପଣମାନେ କରନ୍ତୁ, ପ୍ରଥମେ ଯାହା ହେବ ଈଶ୍ୱରଙ୍କ ଇଚ୍ଛାରେ ହିଁ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେହି ଚମତ୍କାରୀ ପ୍ରୟୋଗ ବିଧି କହୁଛି। ଏହି ମାତ୍ର ଗୋଟିଏ ତାବିଜ ଆପଣମାନଙ୍କର ଅନେକ ଗୁଡ଼ିଏ କାମରେ ଆସିବ।
ବଶୀକରଣ, ମୋହନ, ଆକର୍ଷଣ, କାର୍ଯ୍ୟସିଦ୍ଧି, ବେପାର ବୃଦ୍ଧି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ନକ୍ଷତ୍ର ସମସ୍ୟା, ପାଙ୍ଗଡ଼ ନାଶନ ସମସ୍ୟା, ଚାକିରି ସମସ୍ୟା, ରୋଗ ସମସ୍ୟା, ଭୂତ ପ୍ରେତ ସମସ୍ୟା।
ତା ଛଡ଼ା ଆପଣମାନଙ୍କର ଯେକୌଣସି ଅଦୃଶ୍ୟ ସମସ୍ୟା ଥିଲେ ମଧ୍ୟ ଏହି ତାବିଜ ପିନ୍ଧିବା ଦ୍ୱାରା ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ 7-8 ଦିନ ମଧ୍ୟରେ ଏହା ବାଇପୋଷ୍ଟ ମାଧ୍ୟମରେ ମିଳିଯିବ। ଯେକୌଣସି ମାସର ପ୍ରଥମ ଶୁକ୍ରବାର ଦିନ ଆପଣମାନେ ବ୍ରହ୍ମ ମୁହୂର୍ତ୍ତ ସମୟରୁ ସ୍ନାନ ଇତ୍ୟାଦି କର୍ମ କରିବେ। ଆଉ ଆପଣଙ୍କ ଗାଁରେ ଯେଉଁ ପୋଖରୀରେ ନାଲି ପଦ୍ମ ଫୁଲ ଫୁଟିଛି, ସେଇଟାକୁ ଆପଣମାନେ ଚୁପଚାପ ନେଇକି ଆସିବେ। ତାପରେ ସେହି ପଦ୍ମଟିକୁ ଆପଣମାନେ ଗୋଟିଏ ନାଲି କପଡ଼ା ଉପରେ ବିଛେଇବେ। ତାପରେ ଆପଣମାନଙ୍କର ଇଚ୍ଛା ମୁତାବକ ଧୂପ, ଦୀପ, ନୈବେଦ୍ୟ, ଚନ୍ଦନ, ସିନ୍ଦୁର, କର୍ପୂର ଏହିସବୁ ଦେଇକି ଆପଣମାନେ ମାତା ଲକ୍ଷ୍ମୀଙ୍କୁ ଆହ୍ୱାନ କରିବେ। ମାତା ଲକ୍ଷ୍ମୀଙ୍କୁ ଆହ୍ୱାନ କରିବା ପାଇଁ ଆପଣମାନଙ୍କୁ କୌଣସି ମନ୍ତ୍ରର ଆବଶ୍ୟକ ନାହିଁ। କେବଳ ମାତ୍ର ଆପଣମାନେ ପ୍ରାର୍ଥନା କରିବେ, ଯେଉଁଟା ଆପଣଙ୍କ ମନରେ ଆସିବ ସେଇଟା ହିଁ କହିବେ। ତାପରେ ଆପଣମାନଙ୍କର ସମସ୍ତ ବିଧିବିଧାନ ସରିଗଲା ପରେ ଆପଣମାନେ କ'ଣ କରିବେ? ସେହି କପଡ଼ା ସହିତ ସେହି ଫୁଲଟିକୁ ଆପଣମାନେ ଯେଉଁଠି ଟଙ୍କା ପଇସା ଏହିସବୁ ରଖନ୍ତି, ସେହି ସ୍ଥାନରେ ଯାଇକି ଚୁପଚାପ ରଖିବେ। ଧ୍ୟାନ ଦେବେ, କିନ୍ତୁ ଏହି ପ୍ରୟୋଗଟି ଆପଣଙ୍କ ବ୍ୟତୀତ ଅନ୍ୟ କାହାକୁ ମଧ୍ୟ କହିବେ ନାହିଁ। ଯେଉଁ ସମୟରେ ଆପଣମାନେ ଫୁଲ ଆଣିବେ, ସେହି ସମୟରେ ଯେମିତି ଆପଣମାନେ ପଛକୁ ଚାହିଁବେ ନାହିଁ କିମ୍ବା କାହା ସହିତ କଥା ହେବେ ନାହିଁ କିମ୍ବା କୌଣସି ଲୋକ ନ ଦେଖିବାର ଆବଶ୍ୟକ। ଯଦି କୌଣସି ଲୋକ ଦେଖିଦିଏ, ତାହେଲେ ଆପଣମାନେ ସେହି ଦିନ କରିବେ ନାହିଁ, ପୁଣି ଆଉ ଗୋଟିଏ ମାସରେ କରିବେ। କାହିଁକିନା ଏଇଟା ଗୁପ୍ତ ଭାବରେ କରିବା ନିହାତି ଆବଶ୍ୟକ ପଡ଼ିଥାଏ।